ଗୋଟେ ସେକେଣ୍ଡ ଦେଖୁଛି। ଆଇଲା, ଇଏ କିଏ? ଇଏ କିଏ? ଆହା, ବାବାରେ! ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ସକାଳୁ ହେଇଗଲାଣି 10:30। ଆଜି ଶନିବାର। ଏଇଠି ବସିଛନ୍ତି ମା। ମା ବସିକି ତାଙ୍କର କ'ଣ ବହି ପଢ଼ୁଛନ୍ତି। ସେପଟେ ବସିଛନ୍ତି ମାଉସୀ। ମାଉସୀ ମାନେ ଆପଣମାନେ ପ୍ରାୟ ଜାଣିଥିବେ, ଇଏ ହେଲେ ମୋ ସାନ ମାଉସୀ ଶାଶୁ। ମଝିଆ ମାଉସୀ ଶାଶୁ ଅଛନ୍ତି କଟକରେ। ଯେବେ ଯିବି ଆପଣମାନଙ୍କୁ ନିଶ୍ଚୟ ଦେଖା କରିବି। ଆଉ ବାପୁଜୀ ଏବେ ବୋଧେ ଗାଧୋଇବା ପାଇଁ ଯାଇଛନ୍ତି। ସ୍ୱାମୀ ଘରେ ଏବେ ରେଡ଼ି ହେଉଛନ୍ତି। ତ ଆମର ଆଜି ସକାଳର ଟିଫିନ୍ ହେଉଛି ଦହିବରା ଆଳୁଦମ। ମାଉସୀ ଖାଇସାରିଲେଣି, ମା ଖାଇନାହାନ୍ତି। ମା ଆମ ସାଙ୍ଗରେ ଖାଇବେ।
ଦି ଭଉଣୀଙ୍କର କେମିତି ପ୍ରେମ ହଉଛନ୍ତି।
ହଁ, ଇଏ ହେଉଛି ଦି ଭଉଣୀଙ୍କର ଭଲ ପାଇବା। कितना प्यार करते हैं ना। ଏ ଆଚ୍ଛା, ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିଦେବା, କାହିଁକିନା ମଝିଆ ମାଉସୀ ଯଦି ମୋର ଏ ବ୍ଲଗ୍ ଦେଖୁଥିବେ, ସେ ଜାଣିପାରିବେ। ମା, ଆଜି ମାଆଙ୍କୁ ପଚାରିଛି, ମା, ଆପଣ ବେଶୀ କାହାକୁ ଭଲ ପାଆନ୍ତି, ସାନ ମାଉସୀଙ୍କୁ ନା ମଝିଆ ମାଉସୀଙ୍କୁ?
ମୁଁ ଏ ସାନ ଯେତେବେଳେ ଆକୁ ବେଶୀ ଭଲ ପାଇବ, କାହିଁକିନା ତା ବୟସ ସରିକି ମୋ ବୟସ ଅଧିକା ହେଇଯାଉଛି। ମୁଁ ତ କାଖଉଥିଲି, ପାଠ ପଢ଼ଉଥିଲି, ଗୀତ ଶିଖଉଥିଲି, ତେଣୁ ଇଏ ବେଶୀ ଆଉ।
ବେଶୀ ନା? ଏ ମାଉସୀ, ମାନେ ମୋ ମଝିଆ ମାଉସୀ, ଆପଣ ଦେଖନ୍ତୁ, ମା ବେଶୀ ଭଲ ପାଉଛନ୍ତି ସାନ ମାଉସୀ।
ମଝିଆ ମାଉସୀର ମୋର ବେଶୀ ବାଡ଼ିଆ ପିଟା ହଉ।
ମୁଁ ନାନୀକୁ ମା ଭଳିଆ ଭକ୍ତି କରେ, ହେଲା।
ହଁ, ତ ଇଏ ହେଲା ଦି ଭଉଣୀଙ୍କର ଭଲ ପାଇବା। ଏପଟେ ମୋ ସ୍ୱାମୀ ରେଡ଼ି ହେଇକି ଆସି ସାରିଲେଣି, କିନ୍ତୁ କିଚେନ୍ ଭିତରେ ପଶିଛନ୍ତି। କ'ଣ କରୁଛ ତମେ?
କିଛି ନାହିଁ।
ଦହିବରା ଆଳୁଦମ ଖାଇବା ପାଇଁ ରେଡ଼ି ଅଛ? ଆଜି ଆମର ଦହିବରା ଆଳୁଦମ ଆସିଛି।
ଦହିବରା।
ମା ମାଉସୀ ତ ଖାଇସାରିଲେଣି, ଆମେ ଏବେ ଖାଇବୁ। ମା, ଦହିବରା ଆଳୁଦମ ବାଢ଼ିବି? ଆମେ ଯୋଉଠୁ ଖାଇବାକୁ ଯାଉ ଦହିବରା ଆଳୁଦମ, ସେଇଠୁ ହିଁ ଦହିବରା ଆଳୁଦମ ଆସିଛି, ବହୁତ ଟେଷ୍ଟି। ମାଉସୀଙ୍କୁ ପଚାରି ଦେଉଛି। ମାଉସୀ, ଆପଣ ଦହିବରା ଆଳୁଦମ ଖାଇଲେ କେମିତି ଲାଗିଲା?
ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ବହୁତ ଟେଷ୍ଟି ନା?
ହୁଁ।
ଆଉ ମାଉସୀଙ୍କର ମୋର ଯେହେତୁ ଟିକେ ରାଗ ଅଧିକ ଖାଉ, ସେଥିପାଇଁ ତାଙ୍କୁ ବି କହିକି ଅଧିକ ରାଗ ବାଲା ବି ଦହିବରା ଆଳୁଦମ ଆମର ଆସିଥିଲା ମାଉସୀଙ୍କର ମୋର। ଆଉ ଏମାନେ ସମସ୍ତଙ୍କର ସବୁ ସାଧା ବାଲା ଆସିଛି, ସାଧା ବାଲା ଖାଇବେ। କ'ଣ ଦହିବରା ଆଳୁଦମ ଖାଇବା? ତ ଇଏ ହେଲା ମୋ ଦହିବରା ଆଳୁଦମ, ଇଏ ହେଲା ମୋ ସ୍ବାମୀଙ୍କ ଦହିବରା ଆଳୁଦମ, ଯେଉଁଟାକି ସେ ଖାଇବା ଆରମ୍ଭ କରିସାରିଲେଣି ଫୋନ୍ରେ ଗପି ଗପି।
ରାଜ୍ୟର ପ୍ରମୁଖ ଆର୍ଯ୍ୟ ପ୍ରକାରକ ଚମ୍ପା ପକ୍ଷରୁ ଘୋଷଣା କରାଯାଇଛି ବିଜୟ ଦାଉମାର।
ଆଉ ଏଇଠି ମାଆଙ୍କ ଦହିବରା ଆଳୁଦମ ବଢ଼ା ହେଇଛି।
ଜେନେରାଲ ବିଜୟ ଦାଉମାର ପୁରସ୍କୃତ କରାଯାଉଛି।
ମା ଏପର୍ଯ୍ୟନ୍ତ ଆସିନାହାନ୍ତି, ଗପୁଛନ୍ତି। ମା ଆସନ୍ତୁ ଖାଇବା, ଭୋକ ହେଲାଣି।
ନିକଟସ୍ଥ ବଜାର କଟକ ବୈଶାଖୀ ବାଣିଜ୍ୟ ମେଳା ଅବସରରେ ଚମ୍ପାଦେଶର ସ୍ଥାନୀୟ ଶିଳ୍ପାଞ୍ଚଳ ଶିଳ୍ପ ସଂଗଠିତ କଟକର
ମାଉସୀ ଏଠି ପେପର ପଢ଼ିକି ମାଆଙ୍କୁ ଶୁଣଉଛନ୍ତି, ସେଥିପାଇଁ ମା ଆସିପାରୁନାହାନ୍ତି। ମା ଟିକେ ବ୍ରେକ୍ ଦେଇକି ପଳେଇ ଆସନ୍ତୁ, ଖାଇଦେବା, ତାପରେ କଥା ହେବା।
ନା ନାଇଁ?
ମାଉସୀ ବାପୁଜୀଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଥିଲେ। ମୁଁ ଯେମିତି ରେକର୍ଡ କରି ଆରମ୍ଭ କଲି, ବାପୁଜୀ ଲାଜେଇକି ପଳେଇଲେ। ଏତେ ଲାଜ ବାପୁଜୀ, ଏତେ ଲାଜ ଲାଗିଲା ନା କ'ଣ?
ହଁ।
ନେ ଲଗା ବାବା,
ନ କହିଲେ କଣ?
ଦେଖି ନେଲ୍ ପଲିସ୍
ମୋର ଲଗା, ତୋରଟା ଛିଡ଼ା ହେଇଛି।
ଗୋଲ୍ଡେନ୍ କଲର୍ର, ୱାଓ,
ମୋର ଦେଖିଲୁ। ପଳଉଛି।
ବଢ଼ିଆ ଲାଗୁଛି ହାତକୁ। ଏ ମାଙ୍କୁ ବି ଲଗେଇ ଦେଇଛନ୍ତି, ୱାଓ।
ହୁଁ।
ହଁ, ଆଉ ତୋର ବି ଲଗଉଥିଲେ।
ନେ।
ମୋ ହାତରେ ଅବଶ୍ୟ ନଖ ଅଳ୍ପ ଅଛି, ବେଶୀ ଆଉ ନାହିଁ, ତେଣୁ ଲଗେଇବି।
ହଁ, ଥାଉ, ଯେତିକି ଯେତିକି ଲଗା।
ହଉ, ମୁଁ ପରେ ଲଗେଇଦେବି, ରୋଷେଇ ସାରୁ।
ହଁ, ପରେ ଲଗେଇବି।
ତୁ ଜଲ୍ଦି ଯା।
ରସିକିଆଣି ନୁହଁ।
ତ ଇଏ ତ ଗଲା, ବାକି ଚାଲନ୍ତୁ ଏବେ ରୋଷେଇ କରିବା। ଆଜି ମୁଁ କରିବି ଘରେ ପୋଟୋଳ ତରକାରୀ, କାହିଁକିନା ମାଉସୀ ଶାଶୁ ଅଛନ୍ତି। ତାଙ୍କୁ ପଚରା ହେଲା ଯେ କ'ଣ ଆଜି ଖାଇବେ ନା ଯାହା ବି କରିଦେ। ମା ସେଠୁ କହିଲେ କି ଆଳୁ ପୋଟୋଳ ଟିକେ ଝୋଳ ଭଳିଆ କରିଦେ, ମାନେ ଅଳ୍ପ ଝାଗ ଯେମିତି କରାଯାଏ, ତ ସେମିତି। ତ ତା ସହିତ ଟିକେ ଭାତ ହେବ, ଡାଲି ହେବ, ଆଉ ପାମ୍ପଡ଼ ହେବ ବୋଧେ, ଆମ୍ବ ଅଛି, ଆଉ ଦେଖିବା କ'ଣ ହେବ। ଚାଲନ୍ତୁ ତାହେଲେ ଆମେ ଦେଖିବା ମୁଁ ପୋଟୋଳ ତରକାରୀ କେମିତି ବନାଉଛି। ଓକେ।
ଆଳୁ ପୋଟଳ ତରକାରୀ ପାଇଁ ଆଳୁ ଆଉ ପୋଟଳକୁ ମୁଁ ଏମିତି ସାଇଜ୍ରେ କାଟିକି ତେଲରେ ଭାଜି ଦେଇଛି। ଆଉ ମସଲା ପାଇଁ ଅଦା, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ରେଡ଼ି କରିଦେଇଛି। ଆଉ ଯେଉଁ କରେଇରେ ମୁଁ ଆଳୁ ପୋଟଳ ଭାଜିଥିଲି, ସେଇଥିରେ ଆଉ ଟିକେ ତେଲ ପକେଇଛି ତରକାରୀ ପାଇଁ। ସେଥିରେ ମୁଁ 2ଟା ଛୋଟ ପିଆଜ କାଟିକି ରଖିଲି, ତାକୁ ଏବେ କରେଇରେ ପକେଇବା, ମାନେ ତେଲରେ ଭାଜିବା ଯେପର୍ଯ୍ୟନ୍ତ ସେ ରାଗିକି ଲାଲ ନ ହେଇଛି, ମଇଷାସୁର ଶ୍ୱଶୁର ଭଳିଆ। ବାବାରେ, ଡାଇଲଗ୍ରୁ ମନେ ପଡ଼ିଲା କି ମୋତେ ଡାଲି ବି ବସେଇବାର ଅଛି। ତ ମୁଁ ସେପଟେ ପ୍ରେସର କୁକର୍ରେ ଡାଲି ଟିକେ ବସେଇଦେଲି, ଏବେ ତାକୁ ସିଟି ଦେବା। ଆଉ ଏପଟେ କରେଇରେ ବି ପିଆଜ ଭାଜି ହେଇ ଆସିଲାଣି, ମାନେ ପାଖାପାଖି ତ ଲାଲ ହେଇ ଆସିଲାଣି, ସେଥିପାଇଁ ମୁଁ ବି ସିମ୍ କରିଦେଲି। ତ ଚାଲନ୍ତୁ ପିଆଜକୁ ଆଉ ଟିକେ ଭାଜିଦେବା ଆଉ ମସଲା ତକ ପକାଇବା।
ମସଲା ତ କହୁଛି ସେଇଆ ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଅଦା, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, ତାକୁ ବି ବାସ୍ ବାଟିକି। ଏଥିରେ ଟମାଟୋ ଦେବେନି, ଟମାଟୋ ବିଲକୁଲ ବି ଦିଆହେବନି, କାହିଁକିନା ମୋତେ ମାଉସୀ ଶାଶୁ ଆଉ ମା କହିଲେ କି ନାଇଁ, ପୋଟଳ ତରକାରୀରେ ଟମାଟୋ ଦିଆଯାଏନି। ମୁଁ ଆଗରୁ ବେଳେବେଳେ ଦେଇ ଦେଉଥିଲି, ତ ସେଥିରେ ଟମାଟୋ ଦେବେନି। ଏବେ ମୁଁ ଟିକେ ପାଣି ବି ଦେଇଦେଲି, କାହିଁକିନା ଏକାଥରେ ସେ ମସଲାଟା ସିଝିବା ପାଇଁ। ଓକେ, ତା ସାଙ୍ଗରେ ଆମେ ଏକାଥରେ ମସଲା ଗୁଣ୍ଡ ବି ଦେବା, ହଳଦୀ ଗୁଣ୍ଡ, ଲୁଣ, ଲୁଣ ସ୍ୱାଦ ଅନୁସାରେ। ଲୁଣ ପରିମାଣ ଦେଖିକି ଦେବେ, କାହିଁକିନା ଆଳୁ ପୋଟଳ ଭଜାରେ ବି ଲୁଣ ଦିଆହେଇଛି, ହଳଦୀ ଦିଆହେଇଛି, ମସଲାରେ ବି ସେତିକି ଲୁଣ ଆଉ ହଳଦୀ ଦେବେ ଯେତିକି ଦରକାର, ବେଶୀ ଦେବେନି। ଟିକେ ଲଙ୍କାଗୁଣ୍ଡ ଏଠି ପଡ଼ିଲା, କାହିଁକିନା ରାଗ ରାଗ ଲାଗିଲେ ଟିକେ ଭଲ ଲାଗିବ, ବାକି ଅନ୍ୟମାନଙ୍କର ଜଳିଲେ କିଛି ଅସୁବିଧା ନାହିଁ। ଟିକେ ସିମଲା ମିର୍ଚ, ଟିକେ କଲରଫୁଲ୍ ଦେଖା ହେବା ପାଇଁ। ବାସ୍, ଜାଣିଛନ୍ତି ମୁଁ ତ ଏତିକି ହିଁ ଦେବି, ଆଉ କିଛି ବି ଦେବିନି। ମୋର ବାସ୍ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ କଲରଫୁଲ୍ ପାଇଁ ସିମଲା ମିର୍ଚ। ବେଳେବେଳେ ଅଧିକ ମତଲବ ନନଭେଜ୍ ହେଲେ କି କ'ଣ, ତାହେଲେ ଟିକେ ଧନିଆ ଗୁଣ୍ଡ ହଉ କି ଗରମ ମସଲା ହଉ କି ଜିରା ଗୁଣ୍ଡ ହଉ, ଏସବୁ ଦିଆହେବ। ତ ଏଇଠି ବି ମୁଁ ରଖିଦେଲି ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲି ସେଇଠି, ତ ତାକୁ ବି ଦିଆହେବ, କିନ୍ତୁ ଟିକେ ମସଲା ସିଝିଲା ପରେ, ସିଝିଲା ପରେ, ସରି, ପାରେ ପରେ କହିସାରିଲିଣି, ପରେ ଅର୍ଥ ପାଣି ମରିବା ପରେ, ମସଲାରୁ ମସଲା ଗନ୍ଧ ଯିବା ପରେ ଆଉ ତେଲ ଛାଡ଼ିବା ପରେ। ତ ଏବେ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ସେପଟେ ଡାଲି ବି ବସିଛି, ତାକୁ ଟିକେ ସିମ୍ କରିଦେବା। ସେପଟେ ବି ଭାତ ବସିଛି, ତ ସବୁ ଏକାଥରେ ବସିଛି, ଚାଲୁ ରୋଷେଇବାସ। ତ ଚାଲନ୍ତୁ ଆମେ ଟିକେ କଥା ହେବା ନା, ଏମିତି ଖାଲି ରୋଷେଇବାସ କରୁଥିବା। ସିଏ ତାର ମସଲା ତ ସିଝିବ, ତାକୁ ଟିକେ ଟାଇମ୍ ଛାଡ଼ି ଦିଅନ୍ତୁ।
ଆପଣମାନଙ୍କୁ କହିଥିଲି କି ବରୁଣୀର ନାଁ ଭବ୍ୟ, ବରୁଣୀ ଅର୍ ବାଣୀ, ତିନିଟା ନାଁ ଭିତରୁ କେଉଁ ନାଁଟା ସୁଇଟେବଲ୍ ହେବ, ତ ଚୁଜ୍ କରିବା ପାଇଁ କହିବା ପାଇଁ କମେଣ୍ଟ ସେକ୍ସନରେ। ତ ବହୁତ ଜଣ ଲେଖିଛନ୍ତି କି ବରୁଣୀ, ଆଉ କେତେ ଜଣ ଲେଖିଛନ୍ତି ଭବ୍ୟ। ତ ବାଣୀ କେହି ବି ବୋଧେ ଲେଖିନାହାନ୍ତି, କେହି ଗୋଟେ ବି କମେଣ୍ଟ କରିନାହାନ୍ତି। ସେଥିପାଇଁ ତ ଭାବୁଛି ସମସ୍ତଙ୍କ ମନେ ରଖିବା ପାଇଁ ଦୁଇଟା ନାଁ ରଖିଦେବା। ବରୁଣୀ ତାର ବରୁଣୀ କ'ଣ କରିବା, ବରୁଣୀ ଆଉ ଭାବ୍ୟା। ଭାବ୍ୟା ତାକୁ ଡାକିବା ନିକନେମ୍ରେ ଆଉ ବରୁଣୀ ତାର ଗୁଡ୍ ନେମ୍ରେ, ଭଲ ହବ। ହଁ।
ଏପଟେ ବି ଦେଖିବାକୁ ପଡ଼ିବ, ମସଲା କାଳେ ଲାଗିଯିବ। ନାଇଁ, ଲାଗିନି, ପାଣି ମରିନି, ଆଉ ଟିକେ ମସଲାରୁ ପାଣି ମରିବ। ତ ଠିକ୍ ଅଛି, ମସଲା ଏବେ ହେଉଥାଉ। ମୋର ଇଚ୍ଛା ହେଉଛି ଆପଣମାନଙ୍କୁ ଗୋଟେ ଡାଇଲଗ୍ କହିବା ପାଇଁ ନୂଆ ବୋଉର। ମନେ ଅଛି ପାଲିଙ୍କିରେ ଯେତେବେଳେ ରାଧିକା କାନ୍ଧେଇକି ନେଉଥିଲା ଆଉ ପକେଇଦେବା ପରିସ୍ଥିତିରେ ଥିଲା, ମୁଁ ସେତେବେଳେ ତା ଉପରେ ରାଗି ଯାଇଥିଲି ଆଉ କ'ଣ କହିଥିଲି? ରାଧିକା, ଦେଖିକି ପାଲିଙ୍କି କାନ୍ଧେଇ ପାରୁନୁ? ହଁ, ପାଲିଙ୍କିକୁ ଭଲରେ କାନ୍ଧାଅ, ତୋ ସାଙ୍ଗକୁ କହ, ସିଏ ବି ପାଲିଙ୍କିକୁ ଭଲରେ କାନ୍ଧେଇବ। ମୁଁ ଯଦି ଏବେ ପଡ଼ି ଯାଇଥାନ୍ତି ତାହେଲେ ଖାନଦାନୀ ଲୋପାମୁଦ୍ରାର ପ୍ରାଣଟା ଚାଲି ଯାଇଥାନ୍ତା। ବାବାରେ, ଚାଲ ଚାଲ, ଆଗକୁ ଚାଲ। ବହୁତ ସ୍ମୃତି, ଏମିତି ଏମିତି କଥା ବହୁତ ମନେ ପଡ଼େ, ଆପଣମାନଙ୍କ ସହିତ ସେୟାର କରୁଛି, ଭାବୁଛି ଭଲ ଲାଗିବ ବୋଲି। ତ ମସଲାରୁ ପାଣି ବି ହଁ ମରି ଆସିଲାଣି। ଏବେ ମୋର ମନେ ପଡ଼ିଲା ଗୋଟେ ଜିନିଷ ଦେବାକୁ ଅଛି, ଯେଉଁଟାକି କ୍ଷୀରର ସର। ଏଇଟା କେହି ଜାଣିନାହାନ୍ତି। ଖାଇବା ସମୟରେ ଯଦି ଜାଣିବେ ଜାଣିବେ, ନହେଲେ ନାହିଁ, କାହାକୁ କହିବିନି, କାହିଁକିନା ଜାଣିଲେ ହୁଏତ କେହି ଖାଇବେନି, ତାଙ୍କୁ ଭଲ ଲାଗିବନି। କିନ୍ତୁ ଖାଇବା ସମୟରେ ଯେଉଁ ଟେଷ୍ଟ ଲାଗିବ ନା, ସେତେବେଳେ କେହି କିଛି ଜାଣିପାରିବେନି। ଓକେ, ମୁଁ ସେଥିରେ ବି ଆଉ ଟିକେ ପାଣି ଦେଲି, କାହିଁ କହିଲେ? କାହିଁକିନା କ୍ଷୀର କ୍ଷୀର ସ୍ମେଲ୍ ନ ହଉ। ଓକେ, ତ ଚାଲନ୍ତୁ ଏବେ ତାକୁ ଟିକେ ଆମେ କଷିବା। କ୍ଷୀରର ସରକୁ ମସଲା ସହିତ ପୁରା ମିକ୍ସ କରିଦେବା ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେବା, ଯାହାଫଳରେ କି କ୍ଷୀରର ଯେଉଁ ସ୍ମେଲଟା ଥାଏ ସେଇଟା ଆଉ ଆସିବନି। ଆସିବନି ମାନେ କ'ଣ, କୁଆଡ଼େ ଆସିବ? ଘରକୁ ଆସିବ? ନାଇଁ, ଘରକୁ ଆସିବନି, ମାନେ ପାଟିର ସ୍ୱାଦକୁ ଖରାପ କରିବନି। ତ ସେଥିପାଇଁ ତାକୁ ଆଉ ଟିକେ ଆମେ ଘୋଡ଼େଇକି ରଖିଦେବା। ତା ଭିତରେ ସେ ମସଲା ସହିତ ମିଶିଯିବ ଆଉ ସିଝି ବି ଯିବ। ଓକେ, ତ ମସଲା ସିଝିଗଲାଣି। କିଛି ସମୟ ପରେ ଦେଖିଲା ବେଳକୁ ତେଲ ବି ଛାଡ଼ିଲାଣି, ତ ପାଖାପାଖି ହେଇ ଆସିଲାଣି। ତାହେଲେ ଆମେ ଏବେ କ'ଣ କରିବା? ଏଇ ତେଲ ମସଲାରେ ଆମେ ଏଇ ଯେଉଁ ପୋଟଳ ଆଳୁକୁ ଭାଜିକି ରଖିଛେ, ତାକୁ ଏଥିରେ ପକାଇଦେବା, କାହିଁକିନା ସିଏ ମିକ୍ସ ହେଇଯିବ ଆଉ ଫ୍ଲେଭର୍ ବି ନେଇଯିବ। ତ ଚାଲନ୍ତୁ ଆଳୁ ପୋଟଳକୁ ପକାଇଦେବା ମସଲାରେ ଆଉ ତାକୁ ଟିକେ ମିଶାଇଦେବା, ମିକ୍ସ କରିବା, ମିକ୍ସ ମିକ୍ସ ମିକ୍ସିଂ, ମିକ୍ସର ଘାଣ୍ଟ। ମିକ୍ସ କରିସାରିବା ପରେ ମୁଁ ଭାବୁଛି ଆଉ ଟିକେ ଆମେ ଘୋଡ଼େଇ ଦେବା, ଯାହାଫଳରେ ସେ ଦୁଇ ଜଣଙ୍କର ଭଲ ସମ୍ପର୍କ ହେଇପାରିବ, ମାନେ ଆଳୁ ପୋଟଳ ମସଲା ରହେ। ଆଉ କ'ଣ କଥା କହିବି? ସେପଟେ ଭାତ ବି ହେଇ ଆସିଲାଣି, ତାକୁ ବି ଆମେ ଯାଉଛି ଭାତଟା ଗାଳିଦିଏ, ନହେଲେ ପେଜ ଲାଗିଯିବ। ଡାଲି ବି ହେଇସାରିଛି, ତାକୁ ପରେ ବଘାରିବା, କିନ୍ତୁ ଏବେ ଭାତରୁ ପେଜ ବାହାର କରିବା। ମୁଁ ଏଠୁ ଭାତର ପେଜ ବାହାର କରିସାରିକି ଆଉ ଥରେ ଦେଖୁଛି କି ଆଳୁ ପୋଟଳ ମସଲା ହେଇସାରିଲାଣି କି ନାହିଁ। ମୋର ଇଚ୍ଛା ହେଉଛି ଏବେ ଆଉ ଗୋଟେ ଡାଇଲଗ୍ କହିବା ପାଇଁ, ଶୁଣିବେ? ମନେ ଅଛି ସୁ କ୍ୟାରେକ୍ଟର ଯେବେ ଏଣ୍ଟ୍ରି କରିଥିଲା ଆଉ ସେ ଗେଟଅପ୍ରେ ମହିଷାସୁର ଶ୍ୱଶୁର ମୋତେ ଦେଖିକି କ'ଣ ସେ କହୁଥିଲେ, ତ ମୋର ସେତେବେଳେ ମନୋଲଗ ଥିଲା କ'ଣ, ସେଇଟା ମୁଁ କହୁଛି। ଆରେ, ମହିଷାସୁର ଶ୍ୱଶୁର ତ ମୋତେ ଚିହ୍ନି ପକେଇବ, ଚିହ୍ନି ପକେଇ ମୋର ପ୍ରାଣଟା ଖାଇଯିବ। ପ୍ରାଣ ତ ପ୍ରାଣ, ପୁଣି ମୋ ଭଳିଆ ଖାନଦାନୀ ପ୍ରାଣ। ବାବାରେ, ମା ମୋତେ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ?
ଚାଲନ୍ତୁ, ଏମିତି ଡାଇଲଗ୍ ମଝିରେ ଏଇ ତରକାରୀ କରିବା। ପାଣି ଦେବା ମନେ ଅଛି ତ? ମାନେ ତରକାରୀ ମୋତେ ଟିକେ ଝାକ୍ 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 କ'ଣ ସେଇଟା ଆପଣମାନେ କୁହନ୍ତି, ଝୋଳଝୋଳିଆ, ସେଇଭଳିଆ, ମାନେ ଟିକେ ଝୋଳ ଥିବ ବଟ୍ ବେଶୀ ଝୋଳ ନଥିବ, ଟିକେ ମସଲା ମସଲା ଥିବ, ସେଇଭଳିଆ। ତ ସେଥିପାଇଁ ଟିକେ ମୁଁ ପାଣି ଦେଇଦେଲି। ଆଉ ପାଣି ଦେଇସାରିବା ପରେ ମୁଁ ତାକୁ ଟିକେ ଘୋଡ଼େଇବାକୁ ଚେଷ୍ଟା କଲି, କିନ୍ତୁ ଛୋଟ ଘୋଡ଼ଣାରେ ହେଲାନି। ତ ମୋତେ ଲାଗୁଛି ଆଉ ଗୋଟେ ବୋଧେ ବଡ଼ ଘୋଡ଼ଣା ଦେଲେ ହିଁ ହେବ। ଚାଲନ୍ତୁ, ବଡ଼ ଘୋଡ଼ଣା ଘୋଡ଼େଇ ଦେଇ ଆମେ ଟିକେ ପୋଟଳ ତରକାରୀକୁ ସିଝିବା ପାଇଁ ଛାଡ଼ିଦେବା ନା କ'ଣ କହୁଛନ୍ତି? ଓକେ। ଏଇଠି ଡାଲି ହେଇସାରିଥିଲା ନା, ମୁଁ କହିଥିଲି ବଘାରି ବୋଲି, ତ ସିଟି ତ ବାହାରି ଯାଇଛି, ଥଣ୍ଡା ହେଇସାରିଲାଣି, ଡାଲି ବି ହେଇସାରିଲାଣି। ତାକୁ ଟିକେ ଆମେ ଡଙ୍କିରେ ଘୋଳେଇ ଦେବା। ଘୋଳେଇ ସାରିବା ପରେ ତ ଆମେ ତାକୁ ଛୁଙ୍କ ଦେବା। ସେଥିରେ ଟିକେ ତେଲ ଦେଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଓ ପୁରା ଛୁଙ୍କ ହେଇକି ଚାଉଁ। ତ ଡାଲି ଛୁଙ୍କ ହେଇଗଲା। ଏବେ ତାକୁ ଆମେ ଗୋଟେ ଜାଗାରେ ସାଇଡ଼ରେ ରଖିଦେବା। ଡାଲି ହେଇସାରିଲା ପରେ ଏବେ ଦେଖିବା ଯେ ପୋଟୋଳ ତରକାରୀ ହେଇଛି କି ନାହିଁ। ପୋଟୋଳ ତରକାରୀ ବି ପାଖାପାଖି ହେଇ ଆସିଲାଣି, ପାଣି ବି ପ୍ରାୟ ମରି ଆସିଲାଣି। ତ ମୁଁ ଭାବୁଛି ହେଇଯିବ। ତ ଆମେ ତାକୁ ଏବେ ବନ୍ଦ କରିଦେବା, କାହିଁକିନା ସେ ଥଣ୍ଡା ହେଲା ବେଳକୁ ପାଣି ଠିକ୍ ବସି ଯାଇଥିବ। Gas off, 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 off. ଏବେ ତାକୁ ଘୋଡ଼େଇ ଦେଇକି ରଖିଦେବା, ଖାଇବା ସମୟରେ ପୁଣି ଗରମ କରିବା। ଓକେ, ଚାଲନ୍ତୁ ଟିକେ କଥା ହେବା।
ତ ମୁଁ ଭାବୁଛି ଆପଣମାନଙ୍କୁ ପୋଟୋଳ ତରକାରୀ ରେସିପି ଭଲ ଲାଗିଥିବ। ଏମିତି ଷ୍ଟାଇଲରେ ଘରେ ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିବ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏ ତ ହେଇଗଲା, ଭାତ ହେଲା, ଡାଲି ହେଲା, ପୋଟୋଳ ତରକାରୀ ହେଇଗଲା, ପାପଡ଼ ଟିକେ ଛାଣିକି ଭାବୁଛି ରଖିଦେବି। ଆଉ କ'ଣ କରିବି? ଆମ୍ବ ଅଛି। ବାପୁଜୀ କହୁଥିଲେ ଟିକେ ଆମ୍ବୁଲ ଚକଟିବା ପାଇଁ ପାଗ ବନେଇକି, ତ ଖାଇଲା ବେଳେ ହୁଏତ ସେଇଟା ମୁଁ ବନେଇବି। ଏବେ ଆପଣମାନଙ୍କୁ ଗୋଟେ ଜିନିଷ ସିକ୍ରେଟ୍ ଜଣେଇବି। ସିକ୍ରେଟ୍ ମାନେ ମୁଁ ଯେଉଁଟା ଜାଣିଲି କି ଲକଡାଉନ୍ ଟାଇମ୍ରେ ମୋ ହଜବେଣ୍ଡଙ୍କର
ସିକ୍ରେଟ୍ ହେଉଛି ଏଇଆ, ଏ ପେଣ୍ଟିଂ ଦେଖି ଚିହ୍ନି ପାରୁଛନ୍ତି କିଏ? ଇଏ ହେଲେ ବାପୁଜୀ। ଲକଡାଉନ୍ ସମୟରେ ମୋ ସ୍ୱାମୀ ଏମିତି ସବୁ ପେଣ୍ଟିଂ କରୁଥିଲେ, ଯେଉଁଟାକି ମୁଁ ବିଲକୁଲ ବି ଜାଣିନଥିଲି। ଇଏ ହେଲେ ମା। ଆଉ ବାହାଘର ଏତେ ବର୍ଷ, ଭଲ ପାଇବାର ଏତେ ବର୍ଷ ପରେ ବି ମୁଁ ଏ କଳାଟା ମୋ ସ୍ୱାମୀଙ୍କର ଅଛି ବୋଲି ଜାଣିନଥିଲି। ତ ଲକଡାଉନ୍ ନ ଆସିଲେ ହୁଏତ ମୁଁ ଏଇଟା ଜାଣିପାରିନଥାନ୍ତି। ଏଇଟା ଗୋଟେ ପେଣ୍ଟିଂ, ଆକୁ ଦେଖିକି ବି ସେ ପେଣ୍ଟ କରୁଥିଲେ। ଇଏ କିଏ କହିଲେ? ଇଏ ମୋ ସଙ୍ଗାତ, ମୋ ବେଷ୍ଟି ନିତୁ। ତାକୁ ତାର ପେଣ୍ଟିଂ କରିବାକୁ ଚେଷ୍ଟା କରିଥିଲେ, ବଟ୍ ଠିକ୍ଠାକ୍ ହେଇଗଲା। ଇଏ କିଏ? ଇଏ ମୁଁ ବିଲକୁଲ କିଏ କହିବିନି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କର ବହୁତ ହି ପ୍ରିୟ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଇଏ କିଏ। ଇଏ ଗୋଟେ ଏମିତି ସେଇ ଟାଇମ୍ର ସେ ପିକ୍ଚର ଦେଖିକି କରିଥିଲେ। ଇଏ ହେଲେ ମୋ ବେଷ୍ଟି ଆଉ ତା ଝିଅ କୁନୁରୁ, ମାନେ ନିତୁ ଆଉ କୁନୁରୁ। କୁନୁରୁ ପରେ ଏମିତି ସବୁ ଆଖି, ଆମମାନଙ୍କର ଇମୋସନ୍ସ। ଇଏ ହେଲା ତେଜାଂଶ, ଆର୍ଟ ବାଇ ପପ୍। ତେଜାଂଶର ଫଟୋ ବି ସେ କରିଥିଲେ। ପପ୍ ଆଉ ତେଜୁର କ'ଣ ରିଲେସନ୍, ସେଇଟା ମୁଁ କିଛି ସମୟ ପରେ ଆପଣମାନଙ୍କୁ କହିବି। ଇଏ ହେଲେ ମଝିଆ ଭାଇନା, ଆପଣମାନେ ୟାଙ୍କୁ ଚିହ୍ନି ପାରୁଥିବେ, ଦେଖିଛନ୍ତି ବି। ଫାଦର୍ସ ଡେ ସ୍ପେଶାଲ୍ ପାଇଁ ପପ୍ ଆଉ ତେଜୁ ଯାଉଛନ୍ତି ୱାକ୍ରେ, ତ ତାର ଇଏ ଗୋଟେ ପେଣ୍ଟିଂ କରିଥିଲେ। ମୋର ଏଇଟା ସବୁଠୁ ଫେଭରେଟ୍, ବହୁତ ହି ଭଲ ଲାଗେ ମୋତେ। ଯେତେବେଳେ ବି ଦେଖେ ତେଜୁ କଥା ବହୁତ ମନେ ପଡ଼େ। ତ ତାପରେ ଅଛି ଶ୍ରୀରାମ। ହ୍ୟାଲୋ, ହାଏ, ନମସ୍କାର, ମୁଁ ହେଲି ଆପଣମାନଙ୍କର ପ୍ରିୟ ଶ୍ରୀରାମ। ତ ଶ୍ରୀରାମର ଆଉ ମୋ ସ୍ୱାମୀଙ୍କର ଭାରି ଭଲ ରିଲେସନ୍, ସେଥିପାଇଁ ସେ ତାର ବି ପେଣ୍ଟିଂ କରିଥିଲେ। ଏ କିଏ? ଆକୁ ଦେଖି ଚିହ୍ନି ପାରୁଛନ୍ତି? ପାଖାପାଖି ବନେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିଲାନି। ଫିର୍ ବି ସିଏ ଦେଖିକି ଭାରି ଖୁସି ହେଇଥିଲା ଯାହାର ପେଣ୍ଟ ବନା ହେଇଛି। ତ ତେଜାଂଶ ଆଉ ପପ୍ର କ'ଣ ରିଲେସନ୍ ମୁଁ ଆପଣମାନଙ୍କୁ ଏବେ କହୁଛି।
ତେଜୁ ସହିତ ପପ୍ ତାର ଏତେ କ୍ଲୋଜ୍, ମାନେ ଆମେମାନେ ଏତେ କ୍ଲୋଜ୍ କାହିଁକି? ମୁଁ ସବୁବେଳେ ତେଜାଂଶ କଥା କହୁଛି। ତେଜାଂଶ ଜନ୍ମ ହେଇଛି ଆମ ଆଗରେ, ଆମ ପାଖରେ। ଭାଇ ଭାଉଜ ଯେତେବେଳେ ଫାର୍ଷ୍ଟ ଆସିକି ଭୁବନେଶ୍ୱରରେ ଜବ୍ କରୁଥିଲେ, ସେମାନେ ସେତେବେଳେ ଘର ଭଡ଼ା ନେଇନଥିଲେ, ସେମାନେ ଏଇଠି ହିଁ ରହୁଥିଲେ, ଶାଶୁଘରେ ମୋର ରହିଥିଲେ। ଏଇଠୁ ହିଁ ବୋଧେ ଭାଉଜ ମୋର କନସିଭ୍ କରିଥିଲା। ଆଉ ତାପରେ ଜର୍ଣ୍ଣି ଆରମ୍ଭ ହେଲା ଭାଉଜର ପ୍ରେଗନେନ୍ସି ଜର୍ଣ୍ଣି। ତାପରେ ସେମାନେ ଘର ଭଡ଼ା ନେଇକି ବାହାରେ ରହିଲେ, ମା ବି ଆସିକି ପାଖରେ ରହୁଥିଲେ ସେତେବେଳେ। ତାପରେ ତେଜୁ ଜନ୍ମ ହେଲା। ତେଜୁ ଫାର୍ଷ୍ଟ ଜନ୍ମ ହେଇଛି ତା ପପ୍ଙ୍କ ହାତରେ। ସେ ଫଟୋ ଅଛି କି ନାହିଁ ମୁଁ ମନେ ପଡ଼ୁନି, ଯଦି ଥିବ ମୁଁ ଦେଖେଇବି ଆପଣମାନଙ୍କୁ ଫାର୍ଷ୍ଟ ଫଟୋ। ଆଉ ଫାର୍ଷ୍ଟ ଟଚ୍ ବି ତାର ସେ ପପ୍ଙ୍କ ହାତରେ ପାଇଛି, ସେଥିପାଇଁ ଭାରି ଦୁଷ୍ଟ ହେଇଛି। ମୁଁ ତ ସବୁବେଳେ କୁହେ କି ସେ ତମ ଭଳିଆ ହେଇଛି, ତମ ହାତ ବାଜିଛି ଫାର୍ଷ୍ଟ, ସେଥିପାଇଁ ସେ ବହୁତ ଦୁଷ୍ଟ ହେଇଛି। ତାପରେ ସେ ଜିଦିଆ ହେଇଯାଏ, ତ ମୋତେ ଇଏ ଚିଡ଼େଇକି କୁହନ୍ତି, ଜିଦିଆଟା ତୋ ଭଳିଆ ହେଇଛି। ମୁଁ କହିଲି, ହଁ, କିଛି ଗୁଣ ନେଇଛି ମୋର। ତ ସେଥିପାଇଁ ତେଜାଂଶ ତେଜାଂଶ ଆମେ ସବୁବେଳେ ହେଉଛୁ। ତେଜାଂଶ ଆମ ପାଖରେ ହିଁ ପଡ଼ିଛି। ଲକଡାଉନ୍ ପରେ
ଭାଇ ଭାଉଜଙ୍କ ଚାକିରି ସେତେବେଳେ ବହୁତ ପରିସ୍ଥିତି ଖରାପ ଥିଲା, ସମସ୍ତଙ୍କର ଛଟେଇ ଚାଲିଥାଏ, ତ ଭାଇ ଭାଉଜଙ୍କ ଜବ୍ ବି ଯାଇଥିଲା ସେତେବେଳେ। କାହିଁକି ନା 50%, 30% ତ ସେମାନେ ସମସ୍ତେ ଗାଁକୁ ପଳେଇଥିଲେ। ଗାଁକୁ ଯିବା ପରେ ଟିକେ ଆମର ଡିଟାଚ୍ ହେଇଯାଇଛି, ଆମେ ବେଶୀ ଯାଇପାରୁନୁ। କିନ୍ତୁ ଡେଲି ଫୋନ୍ରେ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେବା କଥା ମାନେ ମୁଁ ହେବି। ଆଉ ଯଦି ତାର ମୁଡ଼୍ ହେଇଥିବ, କେତେବେଳେ କେତେବେଳେ ସେ ଫୋନ୍ କରିକି ମୋତେ କହିବ, ମୋ ଏଲି ମାମା, ସେ ମୋତେ ଏଲି ମାମା ଡାକେ, ତ ଏଲି ମାମା ଭିଡ଼ିଓ କଲ୍ କର। ତ ଭିଡ଼ିଓ କଲ୍ କରିକି ମୁଁ ତା ସହିତ କଥା ହୁଏ। ଏବେ ତ ବରୁଣୀ ଆସିଯାଇଛି, ତ ସେମାନଙ୍କ ଦୁଇ ଜଣଙ୍କ ସହିତ ମୁଁ ଭିଡ଼ିଓ କଲ୍ରେ ଦେଖୁଛି, କଥା ହେଉଛି। ଆଉ ମନ ବି ହେଲାଣି ଘରକୁ ଯିବା ପାଇଁ, କିନ୍ତୁ ଏପଟେ ବି ଡ୍ୟୁଟି ଅଛନ୍ତି, କାହିଁକିନା ବାପୁଜୀ ମାଆଙ୍କ ରେସ୍ପନ୍ସିବିଲିଟି। ତାପରେ ମୋର କେବେ କେବେ ଏମିତି ସୁଟିଂ ବି ପଡ଼ିଯାଉଛି, ତ ମୁଁ ଯାଇପାରିନି ଆଉ ଘରକୁ। ଘରକୁ ତ ଯେବେ ଯିବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆମର ସେପଟେ ବହୁତ ସାରା ଏରିଆ ଅଛି, ସେସବୁ ଜାଗା ବୁଲେଇବି, ସବୁ ବହୁତ କିଛି ଅଛି ପ୍ଲାନିଂ, ବଟ୍ ହୋପଫୁଲି କେତେ ଶୀଘ୍ର ହେଇପାରୁଛି ମୁଁ ଜାଣିନି।
ତେଜୁ ଆଉ ପପ୍ର କାହାଣୀ ତ ଶୁଣିଲେ। ତ ମୁଁ କହିଥିଲି ଖାଇବା ସମୟରେ ଟିକେ ଆମ୍ବୁଲ ଚକଟା ପାଗ ହେବ। ଏଠି ଆରମ୍ଭ ହେଲାଣି ରସୁଣ ଛେଚା। ଆଉ ଚାଲନ୍ତୁ ଶୁଣିବା ମା ଆଉ ମାଉସୀଙ୍କ କଥା।
ସବୁ ମୁଁ ରଖିଦେଇଥିଲି ଟିକେ ଲଙ୍କା ଇଏ ସବୁ ଏକାଥରେ ଚକଟିବାକୁ ସୁବିଧା ହବ।
ଦଳିବାକୁ ସୁବିଧା,
ଚକଟ ଚକଟ।
ୟେସ୍।
ବଢ଼ ବଢ଼ ତାକୁ।
ଛେଚା ହେଇଗଲା, ଛେଚା ହେଇଗଲା। ହଁ, ଲଙ୍କା ବି ଛେଚା ହବ କି ମାଉସୀ?
କିଏ ଚକଟିବ ଏତେ ମନ କଷ୍ଟ କରିକି?
ଏତେ କଷ୍ଟ କରିବ କିଏ? ଛେଚି ପକାଅ, ବାସ୍ କୁଟି ପକାଅ, କୁଟଣରେ କୁଟି ଦିଅ। ମାଉସୀ ପୁରା ମନ ଧ୍ୟାନ ଦେଇ କୁଟି ଚାଲୁଛନ୍ତି।
ତାପରେ
ଏଇଠି ଏଇ ବାପୁଜୀ ତାଙ୍କର, ବାহ, ଆଜି କ'ଣ ଦେଖିବାକୁ ମିଳିଲା ବାପୁଜୀ ତାଙ୍କର ଆମ୍ବ ଦେବା।
ଆଜିଟା
ଆମ୍ବ ହେଲେ ବାପୁଜୀଙ୍କର କିଛି ଦରକାର ନାହିଁ, ଲାଇନ୍ ବାଇ ଲାଇନ୍ ଆମ୍ବ ଲାଗିଛନ୍ତି। ତ ଖାଇଲା ବେଳେ
ଚକଟି ଦେବି।
ଟିକେ ଚିନି ପକେଇ
ଦିଅ ଟିକେ, ତମ ପଡ଼ିଛି।
ମୁଁ ହେଲି କ୍ୟାମେରାମ୍ୟାନ୍।
ତୁମେ
ଏଠି
ଛୁରୀ ବାହାର କରିବି ତାକୁ।
ମାଙ୍କର ବାପୁଜୀଙ୍କର ଲାଗିଲେଣି। ଏଠି କିଚେନରେ ଆମର ଫୁଲ ହେଇଗଲାଣି।
ଆସ ମୋର ପଖାଳ କଂସାରେ, ଆସ ଆସ ଆସ।
ମାଉସୀ, ଆଜି ଭାତ ହେଇଛି, ପଖାଳ ହେଇନି।
ପଖାଳ ହେଇଥିଲେ ମୋର ପଖାଳ କଂସାରେ ମସ୍ତ ହେଇଥାନ୍ତା ନା ଆଉ।
ପଖାଳ ଖାଇବେ ନା?
ଅଛି, ଅଛି କି?
ନାଇଁ, ପଖାଳିବାକୁ ପଡ଼ିବ।
ନାହିଁ ତ, ସେଗୁଡ଼ା କିଏ ଖାଇବ?
କିଏ ଗୋଟେ କହିଲା।
ଏଇଠି ମା ମା ଏଇଟା କ'ଣ ଚିନି ପକେଇଲେ?
ରାତିରେ
ଚିନି ଦେଲେ ଟିକେ।
ବଢ଼ିଆ ଲାଗିବ।
ଓକେ, ତ ଏଇଠି ଆମର ହେଇଗଲା ଆଣି ବଢ଼ିଆ ବାସ୍ନା ହେଉଛି।
ବାଡ଼େଇ
ମାଉସୀ ତାକୁ ମନ୍ଥି ଚାଲୁଛନ୍ତି, ମା ତାଙ୍କର ଟିକେ ଯୋଗପାଗ କରି। ମା, ଲୁଣ ଦେଲେନି କି? ନା ନା, ଏବେ ଖାଇବିନି, ସମସ୍ତେ ଖାଇବେ। ନା ନା, ମୁଁ ସାନ ଖାଇବିନି ଏବେ। ନା ନା ନା, ମାଉସୀ, ମୁଁ ଏବେ ସାନ ଖାଇବିନି, ସମସ୍ତେ ଖାଇବେ ତ।
ଆଉ ଗୋଟେ ପକେଇଦବା ତା ଦେହରେ ନବ।
ଲୁଣ ପକେଇଛ? ଛେପ ଠୋକି ଠୋକି।
କି ଅବସ୍ଥା ଆଜି ଗୋଟେ ହଉଛି ପାଗ।
ସେଇଭଳିଆ ଆଉ ଖଟା ଖିଆ ହଉଛି କି? ଆଉ ତ ଖାଇ ହଉନି ଖଟା।
ତ ଚାଲନ୍ତୁ ଖାଇବା ଭାତ, ପୋଟୋଳ ତରକାରୀ, ଡାଲି, ତା ସହିତ ଆମ୍ବ, ପାମ୍ପଡ଼ ଆଉ ଆମ୍ବୁଲ ଚକଟା।
ହେରା କେତେ ବ୍ୟସ୍ତ ହଉଛୁ ରେ?
ମାଉସୀଙ୍କ ଘର ହଉଛି ଅନୁଗୁଳରେ, ସେଥିପାଇଁ ସେ କେମିତି କଥା ହଉଛନ୍ତି।
କିଏ ଆମେ କେମିତି ହଉଛୁ? ଆଁ? ଆମ୍ବୁଲ ଟିକେ ପାଣି କରିବୁ।
ସେପଟେ ବାପୁଜୀ ତାଙ୍କର ରେଡି କରିଚାଲିଛନ୍ତି, ମୁଁ ଦେଖାଉଛି। ବାପୁଜୀ
ଆମ୍ବୁଲ ଟିକେ।
ବାପୁଜୀ ତାଙ୍କର ଏଇ ଆମ୍ବ ଗୋଟେ ଏଡି ବଡ଼ ଗିନାଟାରେ ଆଣିକି କରୁଛନ୍ତି।
ଅପରେସନ।
ମାନେ ମୁଁ ଏଠି ରେକର୍ଡିଂ କରୁଛି ବୋଲି ସବୁ ଏଠି ମୁଁ କିଛି କରୁନି, ସେମାନେ ସବୁ ପ୍ରିପାରେସନ୍ କରୁଛନ୍ତି। ଗାମୁଛାଟେ ପକେଇ କାନ୍ଧରେ, କି ଅବସ୍ଥା। ହଉ।
କୁନି ବ୍ରାହ୍ମଣ।
ଏ ଦେଖିଲେ, ଦେଖନ୍ତୁ ଦେଖନ୍ତୁ କି ଅବସ୍ଥା।
ଲୋଭ ସହିପାରୁନାହାନ୍ତି।
ଆମ୍ବ କଟା ହେଲାନି ଯେ ଆଗେ ଖିଆ ହେଇଗଲା।
ତମେ ଆଜି ଟିକେ ମୋ ମୁଣ୍ଡ ବାନ୍ଧିନ।
ଓହୋ।
ହେଲେ ଗୋଟେ ମିଟିଂରେ ଯାଇ ବସିଛି।
ଦେଖାଅ ଦେଖାଅ ଦେଖ।
ମୁଣ୍ଡଟା ଫିଟି ଯାଇଛି।
ତ ମୁଣ୍ଡଟା ଫିଟି
ଆଜି ଆଉ ମୁଣ୍ଡ ବନ୍ଧା ହେଇନି ବୋଲି
ମୁଣ୍ଡ ଫିଟି ଯାଇଛି।
ମତେ complain।
ତ ମତେ ମୋର କଲିଗ ପଚାରୁଛି, ଆରେ ଭାଇ, ତମେ ପଞ୍ଜାବୀ ଜାଣିଥିଲ, ଦେଖିଲ ଝିଅ ବୋଲି ଜାଣିନଥିଲି। ମୁଁ କହିଲି କହିକି ତାକୁ ଏମିତି ଏମିତି କରିକି ଏଟା କହିଦେଇକି ଏମିତି କରିଦେଇକି ଏମିତି ଏମିତି ବାନ୍ଧିଛି।
ଖୋଲିକି ଦେଖେଇଲ।
ଦେଖୁନ, ଆମେ ତ ବାନ୍ଧି ହଉନି, ଏ ରବରରେ ଏମିତି ବାନ୍ଧିଛି, ସେ ରବର ଖସିଗଲା।
ହଉ ହଉ ହଉ, ମୁଁ ଖାଇସାରେ।
ସେଇ ହିସାବରେ ମୁଁ କହିଲି।
ସମସ୍ତଙ୍କୁ ଭୋକ ଲାଗିଲାଣି, ଖିଆ ପିଆ ସରୁ, ତାପରେ ପୁଣି ଖାଇବା ବେଳେ ଦେଖିବା।
ଦେଖେ, ମୋ କେତେ ଚୁଟି ଉପୁଡ଼ିଲା ତୋର।
ମୋଟା କଲନି।
ତରକାରୀ ଖାଇକି ଖୁସି? ଭଲ ହେଇଛି ମା, ଭଲ ହେଇଛେ। ବାପୁଜୀଙ୍କର ଖାଇବା ସରିଲାଣି, ମୋର ମନେ ପଡ଼ିଲା ପଚାରିବାକୁ, ମୁଁ ପରେ ରେକର୍ଡ କରୁଛି।
ଲୁଣ ଟିକେ ଅଭାବ ଅଛି।
ଟିକେ ଲୁଣ କମ୍ ଅଛି, ବ୍ଲଡ ପ୍ରେସର। ଆପଣ ପା ନିଜେ କୁହନ୍ତି କମ୍ ଲୁଣ।
ସେ ଭଲ, ଅଲଣା କରିବ ସୁବିଧା।
ଲୁଣିଆ ଖାଇଲେ ଅସୁବିଧା। ହଉ, ଏତେ ସାରା ପେଣ୍ଟିଙ୍ଗସ୍ ବି ଦେଖିଲେ, ରେସିପି ଦେଖିଲେ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ତାହେଲେ bye bye, see you, take care. ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ଯତ୍ନ ନେବେ। ଆଉ ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ କରି ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ବହୁତ ସାରା ମୁଁ ଚେଷ୍ଟା କରୁଛି ଆଗକୁ ଭଲ ଭଲ ଭିଡ଼ିଓସ୍ ବନେଇକି ଅପଲୋଡ଼ କରିବା ପାଇଁ। ସ୍କିନ୍ କେୟାର ଉପରେ ମୁଁ ନିଶ୍ଚୟ ଦେଖିବି, କାହିଁକିନା ମୋ ସ୍କିନ୍ର ଡ୍ୟାମେଜ୍ ହେଇଗଲାଣି। ତ ମୁଁ ଯେବେ ଟ୍ରିଟମେଣ୍ଟ କରିବି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି। ହେୟାର ବି କରିବାକୁ ପଡ଼ିବ। ଆକ୍ଚୁଆଲି ବହୁତ କିଛି ଅଛି କରିବା ପାଇଁ। Okay, bye bye, take care.